ନାମ ଗୌରବ। ପ୍ରାର୍ଥନା ସମୟରେ ଆମେ ମାର୍ଚ୍ଚ ମାସ 15 ତାରିଖ ବାକ୍ୟ ଧ୍ୟାନ କରିବା ଯିବା ଯେ ଆପଣାକୁ ଲୁଚାଅ, ଆପଣାକୁ ଲୁଚାଅ। କ'ଣ କେମିତି ଆପଣାକୁ ଲୁଚେଇବା? ପଢ଼ କଲସୀୟ ତାର 3 ପର୍ବ 3 ପଦ ଏବଂ 4 ପଦ ପଢ଼, ପଢ଼।
କାରଣ ତୁମେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ପ୍ରଭୁ କ'ଣ କହିଲେ? ଆଉ ଥରେ ପଢ଼। କାରଣ
ତୁମେମାନେ ଆଉ ତୁମମାନଙ୍କ ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ
ମରିଅଛ, ଗୁପ୍ତ ଅଛି। ହଁ, ଏବଂ
ଆମମାନଙ୍କର ଜୀବନ ସ୍ୱରୂପ ଯେ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ଖ୍ରୀଷ୍ଟ, ଆମେନ୍। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଯେତେବେଳେ ପ୍ରଭୁ ଯୀଶୁ ଗୌରବରେ ପ୍ରକାଶିତ ହେବେ, ସେତେବେଳେ ଆମେ ମଧ୍ୟ ଗୌରବରେ କ'ଣ ହେବା? ପ୍ରକାଶିତ ହେବା। ଏବେ ଆମେମାନେ କ'ଣ ହୋଇଅଛୁ? ମରିଅଛୁ। ହାଲେଲୁୟା। ତ ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଠାରେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଦୁଇ ପ୍ରକାର ଅନୁଭବ ବିଷୟରେ ଆମେ ଲିଖିତ ଅଛି, ଆମେ ଦେଖିବା ପାଇଁ ପାଉଛେ। ଏଠାରେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଦୁଇ ପ୍ରକାର ଅନୁଭବ ବିଷୟରେ ଲିଖିତ ଅଛି। ପ୍ରଥମତଃ ହେଉଛି ଖ୍ରୀଷ୍ଟଙ୍କ ସହିତ ତାର ଜୀବନ ଗୁପ୍ତ ଅଟେ। ଦ୍ୱିତୀୟ ହେଉଛି ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ। ହାଲେଲୁୟା। ପ୍ରଥମ ହେଉଛି ଖ୍ରୀଷ୍ଟଙ୍କ ସହିତ ତାର ଜୀବନ ଗୁପ୍ତ ଅଟେ। ଦ୍ୱିତୀୟତଃ ହେଉଛି ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ସେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବେ। ଏଇ ଦୁଇଟି ବିଷୟ ଆମେ ଦେଖିବା ପାଇଁ ପାଉ। ତ ଯଦି ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ନ ରହୁ, ସେ ପ୍ରକାଶିତ ହେବା ବେଳେ ଆମେ ଗୌରବରେ ପ୍ରକାଶିତ ହୋଇପାରିବା ନାହିଁ। ପ୍ରଭୁ କ'ଣ କହୁଛନ୍ତି? ଯଦି ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ନ ରହୁ, କେଉଁ କାଠାରେ? ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ଗୁପ୍ତ ନ ରହୁ, ସେ ପ୍ରକାଶିତ ହେବା ବେଳେ ଆମେ ଗୌରବରେ ପ୍ରକାଶିତ ହୋଇପାରିବା ନାହିଁ। ପରମେଶ୍ୱରଙ୍କର ଲୋକମାନେ ଯେଉଁମାନେ ପ୍ରସିଦ୍ଧ ହେବାକୁ ଚାହାନ୍ତି ଓ ବହୁ ଚର୍ଚ୍ଚିତ ହେବାକୁ ଚାହାନ୍ତି, ସେମାନଙ୍କୁ ଖ୍ରୀଷ୍ଟଙ୍କ ମହିମା ପ୍ରଗଟୀକରଣ ସମୟରେ ଲଜ୍ଜିତ ହୋଇ ଆପଣାକୁ ଲୁଚାଇବାକୁ ପଡ଼ିବ। ହାଲେଲୁୟା। ଯେଉଁମାନେ ଗୌରବ ପ୍ରକାଶିତ ହେବା ପାଇଁ ଚାହାନ୍ତି, ପ୍ରସିଦ୍ଧ ହେବାକୁ ଚାହାନ୍ତି, ବହୁ ଚର୍ଚ୍ଚିତ ହେବାକୁ ଚାହାନ୍ତି, ସେମାନଙ୍କୁ ଖ୍ରୀଷ୍ଟଙ୍କ ମହିମାମୟ ପ୍ରଗଟୀକରଣ ସମୟରେ ଲଜ୍ଜିତ ହୋଇ ଆପଣାକୁ କ'ଣ କରିବା ପାଇଁ ପଡ଼ିବ? ଲୁଚାଇବାକୁ ପଡ଼ିଥାଏ, ଲୁଚାଇବାକୁ ପଡ଼ିବ। ଏଲିୟ ଆପଣା ପ୍ରକାଶ କରିବା ପୂର୍ବରୁ, ଏଲିୟଙ୍କ ବିଷୟ ଦେଖୁଛେ, ଏଲିୟ ଆପଣାକୁ ପ୍ରକାଶ କରିବା ପୂର୍ବରୁ ତାଙ୍କୁ ଲୁଚାଇବାକୁ କୁହାଗଲା। ତାକୁ କ'ଣ କରାଗଲା? ଲୁଚାଇବାକୁ କୁହାଗଲା। ହଁ, ପଢ଼ ପ୍ରଥମ ରାଜାବଳୀ, ପ୍ରଥମ ରାଜା 17 ପର୍ବ 3 ପଦ ପଢ଼। ପ୍ରଥମ ରାଜା 17 ପର୍ବ 3 ପଦ।
ଯଥା ତୁମ୍ଭେ ଏଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତୀ ନଦୀ ନିକଟରେ ଆପଣାକୁ ଲୁଚାଅ।
ଲୁଚାଅ। କୋଉ ଜାଗାକୁ ଯାଅ? ପୂର୍ବ ଦିଗକୁ ଫେରି
ଯର୍ଦ୍ଦନ ସମ୍ମୁଖସ୍ଥ
ଯର୍ଦ୍ଦନ ସମ୍ମୁଖସ୍ଥ
କରିତୀ ନଦୀ
କରତି ନଦୀ, ହଁ,
ନିକଟରେ ଆପଣାକୁ
ସେଇ ନିକଟରେ ଆପଣ କ'ଣ କର? ଲୁଚାଅ। ନା ନାହିଁ? ଏଲିୟ ଆପଣଙ୍କୁ ପ୍ରକାଶ କରିବାରୁ ସେଠି ଲୁଚାଇଥିଲା ନା ନାହିଁ? ତ ଆମେ ପୂର୍ବ ସୂର୍ଯ୍ୟୋଦୟର ସ୍ଥାନ ଅଟେ। ପୂର୍ବ କହିଲେ ସୂର୍ଯ୍ୟୋଦୟର ସ୍ଥାନ ଅଟେ ନା ନାହିଁ? ତ ଜଣେ ପ୍ରକୃତ ପରମେଶ୍ୱରଙ୍କର ସନ୍ତାନ ପରମେଶ୍ୱରଙ୍କର ସମ୍ମୁଖସ୍ଥ ଉତ୍ତାପରେ ରହିବା ପାଇଁ ଶିଖିବା ଉଚିତ। ପୂର୍ବ କହିଲେ କ'ଣ ଅଟେ? ପୂର୍ବ ଦିଗକୁ ଫେରିଯା କହିଲେ ମାନେ ପୂର୍ବ କହିଲେ ସୂର୍ଯ୍ୟୋଦୟର ସ୍ଥାନ ଅଟେ। ତ ଜଣେ ପ୍ରକୃତ ପରମେଶ୍ୱରଙ୍କର ସନ୍ତାନ ସେ ପରମେଶ୍ୱରଙ୍କର ସମ୍ମୁଖସ୍ଥ ଉତ୍ତାପରେ ରହିବା ପାଇଁ ଶିଖିବା ଆବଶ୍ୟକ ଅଟେ।
ତାହେଲେ ଦିନେ ପ୍ରଭୁ ଏଲିୟଙ୍କୁ ଯେପରି କହିଲେ, ଯାଇ ଆପଣାକୁ ଦେଖାଅ, ସେହିପରି ଆପଣଙ୍କୁ ମଧ୍ୟ କହିବେ। ଯେଭଳି ଏଲିୟଙ୍କୁ କହିଲେ, ଯାଅ, ଆପଣ କ'ଣ କର, ଦେଖାଅ, ପ୍ରକାଶ କର, ସେପରି ଆପଣଙ୍କୁ ମଧ୍ୟ କହିବେ। ଯେତେବେଳେ ଏଲିୟ ଆପଣାକୁ ଦେଖାଇଲେ, ସେତେବେଳେ ଇସ୍ରାଏଲ ରାଜ୍ୟରେ ମହାନ କାର୍ଯ୍ୟ ହେଲା। ହେଲେ ପରମେଶ୍ୱରଙ୍କ ପାଖରେ ସେ ଲୁଚାଇଥିଲେ, ତାପରେ ପରମେଶ୍ୱର ଆଜ୍ଞା ଯେତେବେଳେ ନିଜକୁ ଦେଖାଇଲେ, ପ୍ରକାଶ କଲେ, ସେତେବେଳେ ଇସ୍ରାଏଲ ରାଜ୍ୟରେ ମହାନ କାର୍ଯ୍ୟ ହେଲା, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଆମେ ପଢ଼ିବା ପାଇଁ ପାଉ, ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଦାଉଦଙ୍କ ବୀରମାନଙ୍କ ନାମାବଳୀରେ ଯେଉଁ ବ୍ୟକ୍ତିର ନାମ ପ୍ରଥମରେ ଲିଖିତ ଅଟେ, ତାହା ବାଇବଲର ଅନ୍ୟ କୌଣସି ସ୍ଥାନରେ ବର୍ଣ୍ଣନା କରାଯାଇ ନାହିଁ। ତା ନାମ କ'ଣ? ତିଖମନୀୟ। କ'ଣ ନାମ ଅଟେ? ତିଖମନୀୟ। ତିଖମନୀୟ ଅର୍ଥାତ୍ କ'ଣ ଅଟେ? ଏଜନୀୟ ବା ଅଦୀନ ସେନାପତିଙ୍କର ପ୍ରଧାନ ଥିଲେ। ଏଜନୀୟ ବା ଅଦୀନ ସେନାପତିଙ୍କର ପ୍ରଧାନ ଥିଲେ। ଦ୍ୱିତୀୟ ସାମୁଏଲ 23 ପର୍ବ 8 ପଦରେ ଆମେ ପଢ଼ିବା ପାଇଁ ପାଉ। ପଢ଼, ଦ୍ୱିତୀୟ ସାମୁଏଲ 23 ପର୍ବ 8 ପଦ।
ଦାଉଦଙ୍କର ବୀରମାନଙ୍କ ନାମାବଳୀ ଏହି। 23:8।
ପଢ଼।
ଦାଉଦଙ୍କର ବୀରମାନଙ୍କ ନାମାବଳୀ ଏହି।
ତାପରେ?
ତଖମନୀୟ ଯୋଶେବ ବସେବତ, ଅର୍ଥାତ୍ ଏଜନୀୟ ଅଦୀନ ସେନାପତିମାନଙ୍କର ପ୍ରଧାନ ଥିଲା। କାଳୀନ ହତ 800 ଲୋକର ପ୍ରତିକୂଳ ଥିଲା। ଏତେ ବଡ଼ ବୀର।
ସେ କ'ଣ କହିଲେ ନା, ଦାଉଦଙ୍କ ବୀରମାନଙ୍କ ନାମାବଳୀରେ ଯେଉଁ ଯେଉଁ ବ୍ୟକ୍ତିର ନାମ ପ୍ରଥମ ଲିଖିତ ଅଟେ, ସେ କ'ଣ ଅଟେ? ଆମେ 8, 9 ପଢ଼ିଲା ବେଳକୁ କ'ଣ ଲେଖାଯାଏ ନା, ତିଖମିଆ, ଏଜନୀୟ ଏବଂ ଆଦନ ସେନାପତିଙ୍କର ପ୍ରଧାନ ଥିଲେ। ସେମାନେ କ'ଣ କରୁଥିଲେ? 800 800 ଲୋକମାନଙ୍କୁ କ'ଣ କରୁଥିଲେ? ଏକା ବେଳକରେ ମାରୁଥିଲେ। ଏତେ ବଡ଼ ବଡ଼ ବୀର ଥିଲେ, ଏତେ ଏତେ ବଡ଼ ବୀର ଥିଲେ ସେ। 800 900 ଲୋକଙ୍କୁ ଏକା ବେଳକରେ ମାରୁଥିଲେ। ମାନେ କେତେ ଏତେ ବଡ଼ ବୀର ଥିଲେ ସିଏ, ଜାଣିପାରୁଥିବ। ସିଏ ଜଣେ ଗୁପ୍ତ ସାଧୁ ବୋଲି ଜଣାପଡ଼େ। ସେ ଜଣେ ଗୁପ୍ତ ସାଧୁ ବୋଲି ଜଣାପଡ଼େ। ତ ପ୍ରିୟ ମଣ୍ଡଳୀ, ଆପଣ ଯଦି ସାଂସାରିକ ନାମ, ଖ୍ୟାତି, ପ୍ରଶଂସାକୁ ଆଗ୍ରହ କରନ୍ତି, ଏଭଳି ଏକ ଦିନ ଆସିବ, ଆପଣଙ୍କର ସମସ୍ତ ଗୌରବ ଲଜ୍ଜାରେ ପରିଣତ ହେବ। କିନ୍ତୁ ଯଦି ଆପଣ ଆପଣାକୁ ନମ୍ରତାର ସହିତ ପ୍ରଭୁରେ ଲୁକାୟିତ ରଖିବେ, ତାହେଲେ ସେଇ ତେଜମୟ ଦିନ ଆସିବ ଯେତେବେଳେ କି ଆପଣ ଖ୍ରୀଷ୍ଟଙ୍କ ସହିତ ଗୌରବରେ ପ୍ରକାଶିତ ହେବେ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଆପଣ ଯଦି ସାଂସାରିକ ନାମ, ଖ୍ୟାତି, ନାମ, ଖ୍ୟାତି, ପ୍ରଶଂସାକୁ ଆଗ୍ରହ କରନ୍ତି, ଏଭଳି ଏକ ଦିନ ଆସିବ, ଆପଣଙ୍କର ସମସ୍ତ ଗୌରବ ଲଜ୍ଜାରେ ପରିଣତ ହେଇଯିବ। ଆପଣ ସମସ୍ତ ଗୌରବ ଲଜ୍ଜାରେ ପରିଣତ ହେଇଯିବ। କିନ୍ତୁ ଯଦି ଆପଣ ଆପଣାକୁ ନମ୍ରତାର ସହିତ ପ୍ରଭୁରେ ଲୁକାୟିତ ରଖିବେ, ତାହେଲେ ସେଇ ତେଜମୟ ଦିନ ଆସିବ ଯେତେବେଳେ କି ଆପଣ ଖ୍ରୀଷ୍ଟଙ୍କ ସହିତ ଗୌରବରେ ପ୍ରକାଶିତ ହେବେ। ଦୁଇଟି ବିଷୟ ଆମମାନଙ୍କ ପାଖରେ ଅଛି। ଯଦି ଆମେମାନେ ସଂସାରିକର ନାମ, ଖ୍ୟାତି, ପ୍ରଶଂସାକୁ ଆମେ ଆଗ୍ରହ କରିବା, ତାହେଲେ ଏଭଳି ଏକ ଦିନ ଆସିବ, ଆପଣଙ୍କର ସମସ୍ତ ଗୌରବର ବିଷୟ ଲଜ୍ଜାରେ ପରିଣତ ହେଇଯିବ। କିନ୍ତୁ ଯଦି ଆପଣ ଆପଣାକୁ ନମ୍ରତା ରଖିବେ, ପ୍ରଭୁଙ୍କ ସହିତ ଲୁକାୟିତ ରହିବେ, ତାହେଲେ ସେଇ ତେଜମୟ ଦିନ ଆସିବ, ଏକ ତେଜମୟ ଦିନ ଆସିବ ଯେତେବେଳେ କି ଆପଣ ଖ୍ରୀଷ୍ଟଙ୍କ ସହିତ ଗୌରବରେ ପ୍ରକାଶିତ ହେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମମାନଙ୍କୁ ଏହି ପ୍ରକାର କରିବାର ଅଛି। ପରମେଶ୍ୱର ସହିତ ଗୌରବରେ ଆମମାନଙ୍କୁ ନମ୍ରତାର, ଆମେ ନିଜେ ସମସ୍ତେ ନମ୍ରତା ହୋଇ ରହିବାର ଅଛି। ହଁ, ନମ୍ରତା ହୋଇ ରହିବାର ଅଛି, ସଦାପ୍ରଭୁଙ୍କ ସମ୍ମୁଖରେ ଲୁକାୟିତ ରହିବାର ଅଛି। ତାହେଲେ ଯାଇକି ଆମେ ପ୍ରଭୁଙ୍କର ଆଗମନ ସମୟରେ ଆମେ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବା। ପରମେଶ୍ୱର ପ୍ରତ୍ୟେକ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ସେ ନମ୍ରତା କରନ୍ତୁ, ଲୁକାୟିତ ରଖନ୍ତୁ ପରମେଶ୍ୱର ସହିତ। ସେ ଆପଣ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଏ ପ୍ରକାର ସେମାନେ ସୁନ୍ଦର ବିଷୟ ଦେଲେ। ଆଉ ପରମେଶ୍ୱର ଯେ ପ୍ରକାର ଆମେ ଦେଖୁଛେ, ଅନେକ ଅନେକ ଲୋକମାନେ ନିଜକୁ ଲୁଚାଇବା ଦ୍ୱାରା ପରମେଶ୍ୱର ସେମାନଙ୍କୁ କେତେ ତେଜମୟ ଆଉ ଏବଂ ସାଧୁରେ ବୋଲି ଗଣିତ କଲେ, ସେ ପିତା ପରମେଶ୍ୱର ଆମକୁ ମଧ୍ୟ ସେ ପ୍ରକାର ଲୁକାୟିତ ଭାବେ ରଖିବା ଆବଶ୍ୟକ ଅଟେ। ଆଉ ସଦାସର୍ବଦା ପ୍ରଭୁଙ୍କର ଆଜ୍ଞାଧୀନ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତାଙ୍କର ଅନୁଗ୍ରହ ପ୍ରଦାନ ଆମକୁ କରିବା ଆବଶ୍ୟକ, ଦୟା ଆମମାନଙ୍କ ଉପରେ ଦେଖାଇବା ଆବଶ୍ୟକ ଅଟେ। ଧନ୍ୟବାଦ କରିବା। Praise the Lord, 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 praise the Lord. ଆଉ ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପ୍ରଭୁଙ୍କୁ ଦେଇ ପିତା ପୁତ୍ର ପିତା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ କରୁ।